ସୁଭଦ୍ରା ଯୋଜନା ଟଙ୍କା ପାଇଁ ମାଆକୁ ହାଣିଦେଲା ପୁଅ। ଏମିତି ଭୟଙ୍କର ଘଟଣା ଯେମିତି କାହା ଜୀବନରେ ବି ନ ଘଟୁ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ଯଦି ନିଜର ମାଆକୁ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଜୟ ଜଗନ୍ନାଥ ନହେଲେ ମା ବୋଲି ଲେଖିଦେବେ। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ହରିପୁର ଗ୍ରାମରେ କନକଲତା ସେଠି ରହୁଥିଲେ। ପରିବାର କହିଲେ ପୁଅ କୈଳାସ ଆଉ କନକଲତା। ପୁଅ କୈଳାସର ବାପା ହାର୍ଟଚୋକରେ ମରିଯାଇଥିଲେ। ମା କନକଲତା ପୁଅକୁ ପିଲାବେଳୁ ବହୁତ କଷ୍ଟରେ ପର ଘରେ ବାସନ ମାଜିକି ମଣିଷ କରେଇଛନ୍ତି। ପୁଅ କୈଳାସ ଜଣେ ଦିନ ମଜୁରିଆ। ସେ ଯେତିକି ଟଙ୍କା ଇନକମ୍ କରେ ମାଆକୁ ଟଙ୍କାଟିଏ ବି ଦିଏ ନାହିଁ, ସବୁତକ ପଇସା ମଦ ପିଇ ଦିଏ। ମା କନକଲତା ଗାଁର କିଛି ଘରେ କାମ କରି ବାସନ ମାଜି ଯାହା ପଇସା ଇନକମ୍ କରନ୍ତି ସେଥିରେ ପରିବାରକୁ ଚଳାନ୍ତି। କିନ୍ତୁ ପୁଅ ମାଆର କଷ୍ଟକୁ ଟିକେ ବି ବୁଝିପାରେ ନାହିଁ। ମା ଯେତେ କାମ କରି ପଇସା ଇନକମ୍ କରେ ସବୁ ପଇସା ପୁଅ ମଦ ପିଇ ଦିଏ। ମା କନକଲତା ଯେତେ ମନା କଲେ ପୁଅ କୈଳାସ ଜମା ମାନେ ନାହିଁ କି ମାଆର କଥାକୁ ଟିକେ ବି ଶୁଣେ ନାହିଁ। ଗାଁର କିଛି ପିଲାଙ୍କ ସହିତ ମିଶି ପୁଅ କୈଳାସ ମଦ ପିଇ ପ୍ରତ୍ୟେକ ଦିନ ଘରକୁ ଆସିକି ମାଆକୁ ବାଡ଼ିଆ ପିଟା କରେ। ଦିନେ ସରକାର ଘୋଷଣା କଲେ ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନା ପଇସା ମିଳିବ। ମା କନକଲତା ଏଇ ଘଟଣାଟାକୁ ଶୁଣି ଭାରି ଖୁସି ହୋଇଯାଆନ୍ତି। କହିଲେ, ମୁଁ ଯେଉଁ ସାହୁକାର ଠାରୁ କିଛି ପଇସା ଧାରେ ଆଣିଥିଲି, ଏଇ ସୁଭଦ୍ରା ଯୋଜନା ପାଇଲେ ସେସବୁ ପଇସା ସୁଝିଦେବି। ସରକାର ମଧ୍ୟ 17 ତାରିଖରେ ସୁଭଦ୍ରା ପଇସା ମିଳିବ ବୋଲି ଘୋଷଣା କରିଥିଲେ। ଗୋଟେ ଦିନ ସକାଳୁ ଉଠି ମା କନକଲତା ପାଖ ଜନସେବା କେନ୍ଦ୍ରକୁ ଯାଇ ଫର୍ମ ଆପ୍ଲାଏ କରିଦେଇଥିଲେ। ମା କନକଲତାଙ୍କର ଖୁସି କହିଲେ ମଧ୍ୟ ନ ସରେ। ସେ ଭାବିଲେ, ଯାହା ହଉ ସରକାର ମୋତେ 2 ପଇସା ଦେଇ ବହୁତ ସାହାଯ୍ୟ କରିଦେଲେ, କିଛି ନହେଲେ ମୁଁ ମୋର ଋଣ ତକ ସବୁ ସୁଝିଦେବି। ତାପରେ ଯେତେବେଳେ ଆସି 17 ତାରିଖ ଆସି ପହଞ୍ଚିଗଲା, ସମସ୍ତଙ୍କ ମୋବାଇଲକୁ ସରକାର ଟଙ୍କାଟେ ଲେଖା ପଠାଇଦେଲେ। କନକଲତାଙ୍କର ମଧ୍ୟ ଫୋନକୁ 1 ଟଙ୍କା ଆସିଥାଏ। ତା ପରଦିନ ସରକାର 5000 ଟଙ୍କା ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ ଛାଡ଼ି ଦିଅନ୍ତି। କନକଲତାଙ୍କର ମଧ୍ୟ ଆକାଉଣ୍ଟକୁ ପଇସା ଆସିଥାଏ। କନକଲତା ପାଖ ବ୍ୟାଙ୍କକୁ ଯାଇ ପଇସା ଉଠେଇ ଆଣିଲେ, କିନ୍ତୁ ପୁଅ କୈଳାସକୁ ଜମା କୁହନ୍ତି ନାହିଁ, କାଳେ ପୁଅ କୈଳାସ ପଇସା ନେଇକି ସବୁତକ ପଇସାରେ ମଦ ପିଇଦେବ। ହେଲେ ସେ ଜାଣିନଥିଲେ କଥାଟା ଏତେ ଭୟଙ୍କର ହେଇଯିବ ବୋଲି। ତାଙ୍କ ସହିତ ବ୍ୟାଙ୍କକୁ ଯାଇଥିବା ମହିଳା ସେ କେବେ କନକଲତାଙ୍କର ଖୁସିକି ଦେଖିପାରନ୍ତି ନାହିଁ। ଗୋଟେ ଦିନ ପୁଅ କୈଳାସ ଯାଇ ସେ ସ୍ତ୍ରୀ ଲୋକଙ୍କ ପାଖରେ ବସିଥାଏ। ସେ ସ୍ତ୍ରୀ ଲୋକ ଜଣକ ଯାଇ କହିଲେ, ଆରେ କୈଳାସ, ତୋର ବୋଉ 5000 ଟଙ୍କା ସୁଭଦ୍ରା ଯୋଜନା ପାଇଛି, ତୁ କ'ଣ ଏକଥା ଜାଣୁନାହୁଁ? ପୁଅ କୈଳାସ କହିଲା, କାହିଁ ନାହିଁ ତ, ମୋତେ ତ ବୋଉ କିଛି କହିନାହିଁ। ସେ ସ୍ତ୍ରୀ ଲୋକ ଜଣକ କହିଲେ, ତୁ ଯାଇ ଘରେ ପଚାରେ ବୋଉକୁ, ଜାଣିବୁ ଯେ 5000 ଟଙ୍କା ତୋ ବୋଉ ପାଇଛି କି ନାହିଁ। ପୁଅ କୈଳାସ ଭାରି ଖୁସି ହେଇଗଲା, ଯାହା ହଉ ମୋ ବୋଉ 5000 ଟଙ୍କା ପାଇଛି, ଏଇ ପଇସାରେ ମୁଁ ଯାହା ହଉ ମଦ ପିଇଦେବି। ଏଇ କଥା ଭାବି ଘରକୁ ଯାଇ ମାଆକୁ କହିଲା, ବୋଉ ତୁ ସୁଭଦ୍ରା ଯୋଜନା ଟଙ୍କା ପାଇଛୁ, କ'ଣ କଲୁ, ମୋତେ ଦେ। କିନ୍ତୁ ମା କନକଲତା କୁହନ୍ତି, ସମସ୍ତଙ୍କ ଆକାଉଣ୍ଟକୁ ପଇସା ଆସିଛି କିନ୍ତୁ ମୋତେ ମିଳିନାହିଁ। ତାପରେ ପୁଅ କୈଳାସ ମା ଉପରେ ବହୁତ ଜୋରେ ପାଟି କଲା, ବହୁତ ଜୋରେ ରାଗିଗଲା। ମାଆର ଆକାଉଣ୍ଟ ବହି ଧରି ବ୍ୟାଙ୍କକୁ ଯାଇ ବହି ଅପଡ଼େଟ୍ କରିଦେଲା। ଦେଖିଲା ମା ପଇସା ପାଇଛି। ସେ ବହୁତ ଜୋରେ ମା ଉପରେ ରାଗିଥାଏ। କହିଲା, ବୋଉ ମୋତେ ମିଛ କଥା କହିଲା, ପଇସା ପାଇଛି ହେଲେ ମୋତେ ମନା କଲା। ରାତିରେ ବହୁତ ମଦ ପିଇ ଯାଇଥାଏ ଘରକୁ, ମାଆକୁ ପଇସା ମାଗିଲା। କହିଲା, ମା ମୋତେ ପଇସା ଦେ, 5000 ଟଙ୍କା ତୁ ପାଇଛୁ, କ'ଣ ପାଇଁ ଲୁଚେଇଛୁ, ମୋତେ ତୁ ପଇସା ଦେ। ମା କିନ୍ତୁ ମନା କଲେ, କହିଲେ ମୁଁ ତୋତେ ଏଇ ପଇସା ଦେଇପାରିବି ନାହିଁ, ମୋ ମୁଣ୍ଡ ଉପରେ ସାହୁକାରର ବହୁତ ଭାର, ମୁଁ ପଇସା ଆଣିଥିଲି ତୋ ଦେହ ଖରାପ ହେଲା ବେଳେ, ସେ ପଇସା ଆଜି ପର୍ଯ୍ୟନ୍ତ ହେଲାଣି ମୁଁ ସୁଝି ନାହିଁ, ଏ 5000 ଟଙ୍କା ସାହୁକାରକୁ ଦେଇଦେଲେ କିଛିଟା ଋଣ ମୁକ୍ତ ହେଇଯିବି। କିନ୍ତୁ ପୁଅ ଏ କଥା ଶୁଣିଲା ନାହିଁ। ମଦ ନିଶାରେ ମା ଉପରେ ବହୁତ ଜୋରେ ପାଟି କଲା, ମାଆକୁ ମଧ୍ୟ ବାଡ଼ିଆ ପିଟା କଲା। ଏତେ ଭୟଙ୍କର ପାଟି କଲା ଯେ ଯାହାକି ଆଜ୍ଞା ମା କନକଲତା ବାଧ୍ୟ ହେଇକି ପୁଅକୁ ଗୋଟେ ଜାବଡ଼ା ପକେଇଦେଲେ। ପୁଅ ମଦ ନିଶାରେ ମା ମୁଣ୍ଡକୁ ଗୋଟେ କାଠ ପାଳିଆରେ ବହୁତ ଜୋରେ ବାଡ଼େଇ ଦେଲା, ଯାହାଫଳରେ କି କନକଲତାଙ୍କର ସେଇଠି ମୁଣ୍ଡ ଫାଟିଗଲା, ବହୁତ ଜୋରେ ରକ୍ତ ବହୁଥାଏ। କନକଲତା ସେଇଠି ତଳେ ପଡ଼ିଗଲେ। ପାଖ ପଡ଼ୋଶୀ ଘର ଏହା ଦେଖି ସହିପାରିଲେ ନାହିଁ, ଦୌଡ଼ି ପଳେଇ ଆସିଲେ କନକଲତାଙ୍କ ଘରକୁ। ଏହିସବୁ ଘଟଣାକୁ ଦେଖି କନକଲତାଙ୍କୁ ସଙ୍ଗେ ସଙ୍ଗେ ମେଡ଼ିକାଲ ନେଇଗଲେ। ତୋର ପଡ଼ୋଶୀ ଘରକୁ କହିଲେ, କନକଲତାଙ୍କର ହୋସ ଆସିବାକୁ 48 ଘଣ୍ଟା ସମୟ ଲାଗିବ। ମାଆକୁ ମାରିଥିବାରୁ କୈଳାସକୁ ଗାଁ ଲୋକ ମିଶି ବହୁତ ଜୋରେ ମାଡ଼ ମାରିଲେ, ଥାନାରେ ମଧ୍ୟ ଭର୍ତ୍ତି କରିଦେଲେ। ମାଆର ହୋସ ଆସିବାକୁ 48 ଘଣ୍ଟା ସମୟ ଲାଗିଥାଏ। ଯେତେବେଳେ ମାଆର ହୋସ ଆସିଲା, ଡକ୍ଟର କହିଲେ, ତୁମେ ଏବେ କନକଲତାଙ୍କୁ ଘରକୁ ନେଇ ଯାଇପାର। ମା କନକଲତା ଘରକୁ ଆସି ଦେଖିଲା ବେଳକୁ ପୁଅ ଯାଇ ଥାନାରେ। ତାପରେ କନକଲତା ଥାନାକୁ ଯାଇ ଥାନା ବାବୁଙ୍କୁ କହିଲେ, ମୋ ପୁଅକୁ ତୁମେ ଛାଡ଼ିଦିଅ, ମୋର ସବୁ ଭୁଲ, ପୁଅର କିଛି ଭୁଲ ନାହିଁ। ଥାନା ବାବୁ ମଧ୍ୟ ପୁଅ କୈଳାସକୁ ମଧ୍ୟ ଛାଡ଼ିଦେଲେ। ତାପରେ ମା ପୁଅ ଦୁଇ ଜଣ ଯାକି ଘରକୁ ଆସିଲେ। ମା 5000 ଟଙ୍କା ଟ୍ରଙ୍କ ଭିତରେ ରଖିଥିଲା। 5000 ଟଙ୍କା କାଢ଼ିକି ପୁଅ ହାତରେ ଧରାଇଦେଲା। କହିଲା, ପୁଅ କୈଳାସ, ନେ, ତୋ ଇଚ୍ଛା, ଏ 5000 ଟଙ୍କା ତୁ ଯାହା କରୁଛୁ କର। ପୁଅ କୈଳାସର ମୁହଁ ଜଳିଗଲା, ଲାଜରେ ମୁଣ୍ଡ ତଳକୁ କରିଦେଲା। କହିଲା, ବୋଉ, ମୁଁ ବହୁତ ବଡ଼ ଭୁଲ କରିଦେଇଛି, ମୋତେ ତୁ କ୍ଷମା କରିଦେ। ମା କନକଲତା କହିଲେ, ପୁଅ, ତୁ ମୋତେ କଥା ଦେ, ଯଦି ଆଜିଠାରୁ ମଦ ପିଇବୁ ନାହିଁ ତାହେଲେ ମୁଁ ତତେ କ୍ଷମା କରିଦେବି। ପୁଅ କୈଳାସ କହିଲା, ମା, ମୁଁ ତତେ କଥା ଦେଉଛି, ଆଜିଠାରୁ ମୁଁ ଜୀବନ ଥିବା ପର୍ଯ୍ୟନ୍ତ ଆଉ ମଦ ପିଇବି ନାହିଁ କି ତୋ ଉପରେ ଆଉ ଅତ୍ୟାଚାର କରିବି ନାହିଁ। ତାପରେ ମା ପୁଅ ବହୁତ ଖୁସିରେ ରହିଲେ। ଏ ଦର୍ଶକ ବନ୍ଧୁ, ମା ହେଉଛି ସବୁଠାରୁ ଶ୍ରେଷ୍ଠ। ଯାହାର ମା ନାହିଁ ତାର ଆଜ୍ଞା କେହି ବି ସାହା ନାହିଁ। ତେଣୁ ଯଦି ଆପଣମାନେ ମନରେ ମାଆକୁ ଟିକେ ବି ଭକ୍ତି କରନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, କମେଣ୍ଟରେ ଗୋଟେ ମା ବୋଲି ଲେଖିଦେବେ।